କରୋନା ସମୟରେ ପରିବାର ବଢ଼ାଇବା ପାଇଁ ଯୋଜନା କରୁନାହାନ୍ତି ନବଦମ୍ପତି। କିଛି ମାସ ଅପେକ୍ଷା କରିଯିବା ପାଇଁ ଉଚିତ ମଣୁଛନ୍ତି। ଏଭଳି ଏକ ଦମ୍ପତିଙ୍କୁ ଭେଟିଥିଲା ଆମ କ୍ୟାମେରା ଟିମ୍। ତାଙ୍କ କହିବା କଥା ହେଉଛି, ରୋଜଗାର କ୍ଷତିଗ୍ରସ୍ତ ହୋଇଛି, ଏପଟେ ହସ୍ପିଟାଲ ଯିବା ମଧ୍ୟ ବିପଦର କାରଣ ହୋଇପାରେ। ସେପଟେ ଡାକ୍ତର ବି ପରାମର୍ଶ ଦେଇଛନ୍ତି, 3-4 ମାସ ଅପେକ୍ଷା କରାଯିବା ଉଚିତ।
କୋଉଠି ନା କୋଉଠି ସ୍ୱାମୀ ସ୍ତ୍ରୀ ମାନେ ଭାବୁଛନ୍ତି ନାହିଁ, ଏଇ ସମୟରେ କରୋନା ଭଳିଆ ମହାମାରୀ ସମୟରେ ଗୋଟେ ଛୋଟ ଛୁଆକୁ ମାନେ ବାହାରକୁ ଆଣିବା, ଗୋଟେ ସାମ୍ନାକୁ ଆଣିବାଟା ବହୁତ କ୍ଷତିକାରକ।
ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ମୋ ପାଇଁ ହିଁ ନୁହଁ, ଯେତେ ଆମେ ନ୍ୟୁଲି କପଲ୍ ମ୍ୟାରେଡ଼୍ ହେଇଛୁ ଏଇ 6 ମାସ ବର୍ଷେ ଭିତରେ, ତାଙ୍କ ସମସ୍ତଙ୍କ ପାଇଁ ପ୍ରୋବ୍ଲେମ୍ ଏଇଟା ହେଇଥିବ ବୋଲି ମୁଁ ଭାବୁଛି।
କରୋନା ସଂକ୍ରମଣ ହାର ବଢ଼ି ବଢ଼ି ଚାଲିଥିବା ବେଳେ ପରିବାର ବଢ଼ାଇବା ପାଇଁ ଯୋଜନା କରିବାର ଏହା ଠିକ୍ ସମୟ ନୁହେଁ ବୋଲି ବିଚାର କରୁଛନ୍ତି ଦମ୍ପତି। ଏଭଳି ଏକ ଦମ୍ପତିଙ୍କୁ ଭେଟିଥିଲା ଆମ କ୍ୟାମେରା ଟିମ୍।
ମା ପାଇଁ ବି କ୍ଷତିକାରକ ଅଛି, କାରଣ ଏଇ ଯେଉଁ କରୋନା ଅଛି, ମେଡ଼ିକାଲ ଗଲେ ଇନଫେକ୍ସନ୍ ଲାଗିପାରେ। ଯଦି ତାକୁ ଇନଫେକ୍ସନ୍ ଲାଗିଲା, ଗୋଟେ ଛୋଟ ଛୁଆ ମାନେ ଯିଏ ଦିନ 2 ଦିନର ଜନ୍ମ ହେଇଥିବ, ତାକୁ ବି ଇନଫେକ୍ସନ୍ ଲାଗିବାର ବହୁତ ସମ୍ଭାବନା ଅଛି। ତ ସେଥିପାଇଁ କି ନ୍ୟୁଲି କପଲ୍ ମ୍ୟାରେଡ଼ ଡରୁଛନ୍ତି ଗୋଟେ ଛୁଆ ଜନ୍ମ ଦେବା ପାଇଁ।
ଯାହା ହେଲେ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଡକ୍ଟରଙ୍କ ପାଖକୁ ଗଲେ ଛୁଆଁଛୁଇଁ ହେଉଛି, ସମସ୍ତଙ୍କୁ ଆମେ ପରସ୍ପର କାହା ସମ୍ପର୍କରେ ଆସୁଛୁ, ତ ତା ପାଇଁକା ବହୁତ ଅସୁବିଧା ହେଇପାରେ। ତ ମୁଁ ଚାହୁଁଛି କି ଏଇଟାକୁ ମୁଁ 2-4 ମାସ ପରେ ଆମେ କରିବା ପାଇଁ ଚାହୁଁଛୁ।
ଅନ୍ୟପକ୍ଷରେ ଡାକ୍ତରଙ୍କ ଯୁକ୍ତି ହେଲା, ପ୍ରଥମେ ନିଜର ଯତ୍ନ ନିଅନ୍ତୁ, ମାନସିକ ଓ ଶାରୀରିକ ସ୍ତରରେ ସୁସ୍ଥ ରୁହନ୍ତୁ। ସଂକ୍ରମଣ ବଢୁଥିବାରୁ ପରିବାର ବଢ଼ାଇବା ପାଇଁ 3ରୁ 4 ମାସ ଅପେକ୍ଷା କରିବା ଠିକ୍ ହେବ।
ବର୍ତ୍ତମାନ କିଛି ଦିନ ହେବ ବହୁତ ମାତ୍ରାରେ ବଢ଼ିଯାଇଛି ସଂକ୍ରମଣ ରେଟ୍ ବି, ହାର ବି ବହୁତ ବଢ଼ିଯାଇଛି। ତେଣୁ ଏଇ ଟାଇମ୍ରେ ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍ ଆପଣ କିଛି ମାସ ଆଟଲିଷ୍ଟ ଅପେକ୍ଷା କରିଯିବାଟା ଉଚିତ ହେବ।
ଗୋଟେ ବେବିଟେ କ୍ରିଏଟ୍ କରିବା ପାଇଁ ମାଆକୁ ବାପାକୁ ଦୁଇ ଜଣଙ୍କୁ ବହୁତ କିଛି ଡିପେଣ୍ଡ କରେ, ଯେଉଁଗୁଡ଼ାକି ସେମାନେ ଟେଷ୍ଟ କରିଦେଇକିରି ସେମାନେ ଦେ can conceive.
ଯଦି ପ୍ରକୃତରେ ନିହାତି ଏମର୍ଜେନ୍ସି ନାହିଁ, ଡେଲିଭରି କରିବାକୁ ଚାହୁଁଛନ୍ତି ଯଦି, ଆଉ ଏଇଟା ଆମେ ଜାଣିନୁ ଯେ ଏଇଟା ଯଦି ବର୍ଷେ 2 ବର୍ଷ କରୋନା ଚାଲିବ, ତେଣୁକରି ଏଇ ଭାବରେ ମାନସିକ ଦୃଷ୍ଟିକୋଣରୁ ବର୍ତ୍ତମାନ ପ୍ଲାନିଂ କରିବା ଉଚିତ ନୁହେଁ।
କିଛି ସମାଜସେବୀଙ୍କ କହିବା ହେଲା, ବର୍ତ୍ତମାନ ଠିକ୍ ସମୟ ନୁହେଁ, କିନ୍ତୁ ଯଦି ମାନସିକ ଭାବେ ପ୍ରସ୍ତୁତ ଅଛନ୍ତି ତେବେ କିଛି ଅସୁବିଧା ହେବ ନାହିଁ।
କରୋନାର ପରିସ୍ଥିତି ତ ଏବେ ଅତି ଭୟଙ୍କର। ଏ ପରିସ୍ଥିତି ମଧ୍ୟ ଆମକୁ ଆହୁରି ଆଗକୁ ସାମ୍ନା କରିବାକୁ ପଡ଼ିବ ଏବଂ ଆହୁରି ଆମେ ଆମର ଯାହା ମାନେ WHO ଯାହା କହୁଛି କି ଯାହା ବି କହୁଛି ଯେ ଆମକୁ 2021 ପର୍ଯ୍ୟନ୍ତ ଏଇ ପରିସ୍ଥିତିରେ ଗତି କରିବାକୁ ପଡ଼ିବ। ତାକୁ ଯେ ନଜର ରଖିକି ଆମେ ଆମର ବେବି ପ୍ଲାନିଂ କରିବା ନାହିଁ, ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଧାରଣା। କାରଣ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ବର୍ଷେ 2 ବର୍ଷ ଭିତରେ ଆମେ ଆମର ବେବି ପ୍ଲାନିଂ କରିବୁ, ଆମେ ଫ୍ୟାମିଲି ବଢ଼େଇବୁ, ତ ଏଇଟା ଗୋଟେ ପ୍ରକୃଷ୍ଟ ସମୟ।
ଯେଉଁମାନେ ନୂଆ ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ଏଇଟା ତ ଠିକ୍ ସମୟ ନୁହେଁ, କାହିଁକି ଯେହେତୁ ଆମେ ଦେଖୁଛେ ଏଇସବୁ ଚ୍ୟାଲେଞ୍ଜେସ୍ ଅଛି। ଏଇ ଚ୍ୟାଲେଞ୍ଜେସ୍କୁ ଯଦି ସେମାନେ ଓଭରକମ୍ କରିପାରିବେ, ତାଙ୍କର ସେଇଭଳିଆ ନିଜର ଉପରେ କନଫିଡେନ୍ସ ଅଛି, ଆମେ ସେଇଭଳିଆ ସିଚୁଏସନ୍କୁ ଡକ୍ଟରଙ୍କ ପାଖରେ ସେମିତି ସେଫ୍ଟି ମେଜର୍ସ ନେଇକି ବା ହେଲ୍ଥ ପ୍ରଫେସନାଲ୍ସ ମାନଙ୍କୁ କହିକି ଆମେ ସେମିତି କରେଇ ପାରିବା, ଦେନ୍ ଏଇଟା ଡିପେଣ୍ଡ କରୁଛି ନିଜ ଉପରେ। କିନ୍ତୁ ଏଇଟା ନିଶ୍ଚୟ ଚ୍ୟାଲେଞ୍ଜିଂ ସମୟ।
ଗତ ସପ୍ତାହକ ମଧ୍ୟରେ ପ୍ରତିଦିନ 500ରୁ ଅଧିକ କରୋନା ସଂକ୍ରମିତ ସାମ୍ନାକୁ ଆସୁଛନ୍ତି। ଏପରି ସମୟରେ ହସ୍ପିଟାଲ ଯିବା ବିପଦପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତେଣୁ ଏବେ ପରିବାର ବଢ଼ାଇବା ପାଇଁ ଯୋଜନା କରିବାର ପ୍ରକୃଷ୍ଟ ସମୟ ନୁହେଁ ବୋଲି ବିଚାର କରୁଛନ୍ତି ସ୍ୱାମୀ ସ୍ତ୍ରୀ। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।